ଆଜି ମୋର ଛୋଟବେଳ କଥା ବହୁତ ମନେ ପଡ଼ୁଛି। ବାପାଙ୍କ ବିଷୟରେ ତ ବେଶୀ କିଛି ମନେ ନାହିଁ ମୋର। ଯେତେବେଳେ 5 ବର୍ଷର ହେଇଥିଲି, ବାପା ଆମକୁ ଛାଡ଼ିକି ଚାଲିଗଲେ। ବୋଉ ମୋର 24 ବର୍ଷ ବୟସରେ ବିଧବା ହେଇଗଲା। ବୋଉ କେତେ କଷ୍ଟ କରିକି ଆମକୁ ମଣିଷ କରିଥିଲା ଯେ ତା'ର ଛୁଆ ପିଲାମାନେ ବଡ଼ ହେଲେ କିଛି ରୋଜଗାରରେ ସେ ଘର ଚଳେଇବେ, କିନ୍ତୁ ସେତକ ବି ସେ ହତଭାଗିନୀ ଦେଖିପାରିଲାନି। ବାପାଙ୍କ ଯିବାର ଠିକ୍ 15 ବର୍ଷ ପରେ ସିଏ ବି ଆମକୁ ଛାଡ଼ିକି ଚାଲିଗଲା। ବୋଉ ଯେତେବେଳେ ଆମଠୁ ଦୂରେଇକି ଚାଲିଗଲା, ସେତେବେଳେ ମୋତେ 17, ଆମ ଭାଇକୁ 14 ବର୍ଷ ହେଇଥିଲା। ସେ ବୟସରେ ମୋ ବୋଉ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା, ଆପଣ ଜାଣିପାରୁଥିବେ। କେବଳ ସେଇମାନେ ମୋ କଥା ବୁଝିପାରିବେ ଯାହା ପାଖରେ ବର୍ତ୍ତମାନ ମା ନାହାନ୍ତି।